ଭଉଣୀର ଗଚ୍ଛିତ ଟଙ୍କା ପାଇବା ପାଇଁ ଶବକୁ ମଶାଣିରୁ ଖୋଳି ଆଣିଥିଲା ଭାଇ। ବ୍ୟାଙ୍କ ସମ୍ମୁଖରେ ରଖିବା ଓ ବ୍ୟାଙ୍କକୁ ଟଙ୍କା ମାଗିବା ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅରଣ୍ଡେଇ ପଞ୍ଚାୟତ ଡିଆନାଳି ଗ୍ରାମ ଚତୁରୀ ସାହିର ଜିତୁ ମୁଣ୍ଡା ଗତ ସୋମବାର ମୃତ ଭଉଣୀ କାଲରା ମୁଣ୍ଡାଙ୍କ କଙ୍କାଳ ଖୋଳି ମଲ୍ଲିପୋଷି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଗ୍ରିଲ୍ ସମ୍ମୁଖରେ ରଖିବା ପରେ ମଙ୍ଗଳବାର ପ୍ରଶାସନ ତରଫରୁ ଜମା ଟଙ୍କା ସହ ରେଡକ୍ରସରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ବୁଧବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଜେଡି ରାଜ୍ୟ ଉପସଭାପତି ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ନେତୃତ୍ୱରେ ଜିତୁ ମୁଣ୍ଡାଙ୍କ ଡିଆନାଳି ସ୍ଥିତ ବାସଭବନରେ ପହଞ୍ଚି ତଥ୍ୟ ସଂଗ୍ରହ କରିବା ସହ ସମବେଦନା ଜଣାଇଛନ୍ତି। ଜିତୁଙ୍କୁ ଭେଟିବା ପରେ ପ୍ରତିକ୍ରିୟାରେ ପାତ୍ର କହିଛନ୍ତି, ସରକାରଙ୍କ ଆରଟିସି ନିଜ ଅଧୀନରେ ଥିବାରୁ ଏଥିରେ ଆମର ଭରସା ନାହିଁ। ଆମେ ଜିତୁଙ୍କ ପରିବାର ପ୍ରତି ହୋଇଥିବା ଅନ୍ୟାୟର ଖୁଲାସା ଓ ସମସ୍ତ ଦୋଷୀ କଠୋର ଦଣ୍ଡ ପାଇବା ପାଇଁ ବିଚାର ବିଭାଗୀୟ ତଦନ୍ତ ଦାବି କରୁଛୁ। ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ପୂର୍ବତନ ପାଟଣା ବିଧାୟକ ଜଗନ୍ନାଥ ନାୟକ, ବିଜେଡି ଜିଲ୍ଲା ସଭାପତି ଆଶିଷ ଚକ୍ରବର୍ତ୍ତୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାଗରିକା ସାହୁ, ପୂର୍ବତନ ଆଦିବାସୀ ଉନ୍ନୟନ ଅଧ୍ୟକ୍ଷ ରାମନାରାୟଣ ମୁଦିଆ, ଉପାଧ୍ୟକ୍ଷ ନାରାୟଣ ପୂର୍ତ୍ତି, ବିଜେଡି ପାଟଣା ବ୍ଲକ ସଭାପତି ମାଧବାନନ୍ଦ ପୃଷ୍ଟି, ପୂର୍ବତନ ପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତ ନାୟକ, 23 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ରୁନୁ ମହାନ୍ତ, ଅରଣ୍ଡେଇ ସରପଞ୍ଚ ପାର୍ବତୀ ଦେହୁରୀ, ବଡ଼ପାଟଣା ସରପଞ୍ଚ ବିନୀତ ବାନ୍ଦ୍ରା ସହ ଅନେକ ବିଜେଡି ନେତା କର୍ମୀ ପହଞ୍ଚି ଜିତୁଙ୍କ ସହ ଆଲୋଚନା ପ୍ରଶାସନର ବିଧି ବ୍ୟବସ୍ଥାକୁ ଦାୟୀ କରିଛନ୍ତି। ବିଜେଡି ଘଟଣା ଘଟିବାର ଗୋଟେ ଦିନ ପରେ ଟଙ୍କା ମିଳିବା ସହ ମୃତ୍ୟୁର ପ୍ରମାଣପତ୍ର ଆଗରୁ କାହିଁକି ବାହାରିଲାନି ବୋଲି ଅଭିଯୋଗ ଆଣିଛନ୍ତି ବିଜେଡି। ବ୍ୟାଙ୍କ, ତହସିଲ, ବ୍ଲକ, ପୋଲିସ କର୍ତ୍ତୃପକ୍ଷ ଜିତୁଙ୍କ ନ୍ୟାୟ ଦେବା ବଦଳରେ ଓଲଟି ଦୁର୍ବ୍ୟବହାର ଓ ଦଣ୍ଡିତ କରିଛନ୍ତି ବୋଲି ବିଜେଡି ନେତାମାନେ ଅଭିଯୋଗ କରିଛନ୍ତି। ଜିତୁ ମୁଣ୍ଡାଙ୍କ କଙ୍କାଳ ବୋହି ବ୍ୟାଙ୍କକୁ ଆସିବା ଘଟଣାକୁ ଗୁରୁତ୍ୱର ସହ ନେଇ କେନ୍ଦୁଝର ଜିଲ୍ଲା ପ୍ରଶାସନ ଏହାକୁ ସମ୍ବେଦନଶୀଳ ବୋଲି କହି ପ୍ରେସ୍ ବିଜ୍ଞପ୍ତି ଜାରି କରିଛି। ପ୍ରଶାସନ ତ୍ୱରିତ ପଦକ୍ଷେପ ନେଇ ଜିଲ୍ଲା ରେଡକ୍ରସ ପାଣ୍ଠିରୁ ଜିତୁ ମୁଣ୍ଡାଙ୍କୁ 30,000 ଟଙ୍କା ସହାୟତା ଦେବା ସହ 8 ଘଣ୍ଟା ମଧ୍ୟରେ ମୃତ୍ୟୁ ପ୍ରମାଣପତ୍ର ଓ ଉତ୍ତରାଧିକାରୀ ପ୍ରମାଣପତ୍ର ବାହାର କରି ବ୍ୟାଙ୍କରେ ଥିବା 19,500 ଟଙ୍କାରୁ 19,402 ଟଙ୍କା ମଧ୍ୟ ପ୍ରଦାନ କରିଛି। ଏହା ସହ ଦୁର୍ଗନ୍ଧ ଗ୍ରାମାଞ୍ଚଳ ଲୋକମାନଙ୍କର ନିଜର କିପରି ସୁବିଧାରେ ଏହା ସହ ଦୁର୍ଗମ ଗ୍ରାମାଞ୍ଚଳ ଲୋକମାନେ ନିଜର କିପରି ସୁବିଧାରେ ଏବଂ ବିନା ବାଧାରେ ସରକାରୀ ସେବା ଏବଂ ବ୍ୟାଙ୍କିଂ ସେବା ପାଇପାରିବେ, ସେଥିପ୍ରତି ସଜାଗ ରହିବାକୁ ସମସ୍ତ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଅସୁବିଧାର ସମ୍ମୁଖୀନ ହେଲେ ଲୋକମାନେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ଯୋଗାଯୋଗ କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ଏ ଘଟଣାକୁ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱର ସହ ନେଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିବା ସହ ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। କିନ୍ତୁ ଏଇଠି ଗୋଟିଏ କଥା ଆମକୁ ବ୍ୟଥିତ କରିଛି କି ଏତେ ସବୁ ପରେ ମଧ୍ୟ ଜିତୁ ମୁଣ୍ଡାଙ୍କୁ 19,500 ଟଙ୍କା ବଦଳରେ 19,402 ଟଙ୍କା ମିଳିଛି। ତା ମଧ୍ୟରୁ ମଧ୍ୟ ବ୍ୟାଙ୍କ 98 ଟଙ୍କା କାଟି ରଖିଛି, ଯାହା ନିଶ୍ଚିତ ଭାବରେ ଦୁଃଖଦ ଘଟଣା। କାରଣ ଏଥିରେ ଯେଉଁ ଦୁଃଖ, ଯେଉଁ କଷ୍ଟ ସେ ପାଇଛନ୍ତି, ତାର କମ୍ପନସେସନ ମଧ୍ୟ ସେ ପାଇବା କଥା। ଅଥଚ ଏଠି ବ୍ୟାଙ୍କ ତା ନିଜର କମ୍ପନସେସନ ବାବଦରେ ହେଉ କିମ୍ବା ତାର କୌଣସି ପ୍ରକାରର ହୀନ ମାନସିକତା ଚକ୍ରାନ୍ତ ହେଉ, ଯେ କି ଜିତୁ ମୁଣ୍ଡାଙ୍କ ଭଉଣୀ ରଖିଥିବା 19,500 ଟଙ୍କାରୁ ମଧ୍ୟ 98 ଟଙ୍କା କାଟି ରଖିଛନ୍ତି। ଏହା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା ଯେ ଜଣେ ବ୍ୟକ୍ତି ଯେତେବେଳେ ପଇସା ଉଠେଇ ପାରିନାହାନ୍ତି, ବ୍ୟାଙ୍କକୁ ଶବ ନେଇ ଆସୁଛନ୍ତି, ବାରମ୍ବାର ବ୍ୟାଙ୍କକୁ ଦୌଡ଼ୁଛନ୍ତି, ତ ଏସବୁ ପରେ ବ୍ୟାଙ୍କ ତାଙ୍କୁ କମ୍ପନସେସନ ଦେବା ବଦଳରେ ପୁଣି 98 ଟଙ୍କା କାଟି ରଖିବା ନିଶ୍ଚିତ ଭାବରେ ଆମ ଭାରତୀୟ ବ୍ୟାଙ୍କିଂର ଯେଉଁ ସୁବିଧା ରହିଛି, ତାହା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଏକ ନିନ୍ଦନୀୟ ଘଟଣା। ଏଥିପ୍ରତି ରାଜ୍ୟ ସରକାର ମଧ୍ୟ ଧ୍ୟାନ ଦେବା ଉଚିତ ଓ ରାଜ୍ୟ ସରକାରଙ୍କ 30,000 ଟଙ୍କାରେ ଯେ କାମ ସରିଯାଏ, ଏହାକୁ ଭୁଲି ଯାଇ ସେ ଯଦି ଜିତୁ ମୁଣ୍ଡାଙ୍କୁ ମଧ୍ୟ ସେହି ପରିସ୍ଥଳରେ ଭୁଲି ଯାଆନ୍ତି, ତାହା ମଧ୍ୟ ଏକ ନିନ୍ଦନୀୟ ଘଟଣା ହେବ। ତେଣୁକରି ରାଜ୍ୟ ସରକାର ଏଇ 30,000 ଟଙ୍କାରେ କାମ ସାରି ନ ଦେଇ ଏଥିପ୍ରତି ଏକ ତ୍ୱରିତ ଭାବରେ ତଦନ୍ତ ସାପେକ୍ଷକୁ ନେଇ ତଦନ୍ତ କରି ଯଦି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସମସ୍ତଙ୍କୁ ଉଚିତ ଦଣ୍ଡବିଧିରେ ଦଣ୍ଡିତ କରାଯାଏ ଏବଂ ଜିତୁ ମୁଣ୍ଡାକୁ ଉଚିତ ନ୍ୟାୟ ମିଳେ, ତାହେଲେ ସାଧାରଣରେ ଲୋକ ବହୁତ ସନ୍ତୋଷ ଅନୁଭବ କରିବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ପ୍ରକାଶ ପାଉଛି।
ଆପଣ ପରିଚୟ।
ଏରେଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପାର୍ବତୀ ଦେହୁରୀ।
ଆପଣଙ୍କ ପଞ୍ଚାୟତରେ ଏଭଳିଆ ଗୋଟେ ଅଭାବନୀୟ ଘଟଣା ଘଟିଗଲା 2 ଦିନ ତଳେ। କିଛି ପଇସା ପାଇଁ ଭାଇ ନିଜ ଭଉଣୀର ଶବକୁ ନେଇକି ବ୍ୟାଙ୍କରେ ରଖିଲା। ତ ୟାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଏଇ ଦୃଷ୍ଟିଟା ଆଜ୍ଞା, ସେ ଯେତେବେଳେ ଜିତୁ ମୁଣ୍ଡା ଶବକୁ ନେଇକି ବ୍ୟାଙ୍କରେ ପହଞ୍ଚେଇଲା, ତାହା ବ୍ୟାଙ୍କ ମ୍ୟାନେଜରଙ୍କ ସହଯୋଗରେ ସେ କଥାବାର୍ତ୍ତା ଜିତୁ ମୁଣ୍ଡା କରିଛି, କରିଥିବ ମଧ୍ୟ। ଆଉ ସେଇ ଅନୁସାରେ ସେଇ ଜିତୁ ମୁଣ୍ଡାର ଯୋଉ ସାହସିକତା ରହିଛି, ସେ ସାହସିକତାର ସହିତ ନିଜ ଭଉଣୀକୁ ସିଏ ଦେଖେଇଛି। ବ୍ୟାଙ୍କର ସମ୍ମୁଖରେ ଯୋଉ ଶବ ରଖିଥିଲା, ସେଠି ସାଙ୍ଗେ ସାଙ୍ଗେ ବ୍ୟାଙ୍କ ମ୍ୟାନେଜର ମଧ୍ୟ, ସବୁ ଷ୍ଟାଫ ମଧ୍ୟ ଦେଖିଛନ୍ତି। ସେଇ ସମୟରେ ଆଜ୍ଞା ଇନଫର୍ମେସନ କରିଛନ୍ତି ଥାନା ଅଫିସର। ଥାନା ଅଫିସରୁ ଯୋଉ ପୋଲିସ କର୍ମଚାରୀ ଆସିଥିଲେ, ସେ ମଧ୍ୟ ସେ ଶବକୁ ଦେଖିଲା ପରେ ସେ ବିଭିନ୍ନ ପ୍ରକାର ଆଇନ କରିଛନ୍ତି। ଏ ଆଇନ ଯେହେତୁ ସେ ଗରିବ ଶ୍ରେଣୀର ଲୋକ, ସେ ବୁଝିପାରିନି, ତାକୁ ଆଇନରେ କିଭଳି ସେ ପଇସା ପାଇବ, ତାକୁ ନିୟମ ବାହାର କରିଛନ୍ତି। ପରିଶେଷରେ ସେ ଶବକୁ ନିଜ କାନ୍ଧରେ ବୋହି ବୈଶାଖ ମାସ ଟାଣ ଖରାରେ ଖାଲି ପାଦରେ ସେ ଚାଲି ଚାଲି ସେ ଜିତୁ ମୁଣ୍ଡା ନିଜ କାନ୍ଧରେ ଧରିକି ଆସିଥିବାରୁ ତାକୁ ମୋ ସରପଞ୍ଚଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଏଭଳି ଗୋଟେ
ପୋଲିସ ପଛେ ପଛେ ଗାଡ଼ିରେ
ପୋଲିସ ପ୍ରଶାସନ ପହଞ୍ଚି ମଧ୍ୟ ସେ ତାଙ୍କ ନିଜ ଗାଡ଼ିରେ ନ ଆଣି ଶବକୁ କି ଅନ୍ୟତ୍ର ଗାଡ଼ିରେ ନ ଆଣି, ସେମାନେ ଚାକିରି ଖଣ୍ଡେ କରିଛନ୍ତି ବୋଲି ନିଜ ପୋଲିସ ଗାଡ଼ିରେ ବସିକିରି ଆସିକି ଜିତୁ ମୁଣ୍ଡା ଘରେ ତାର ବାଡ଼ିରେ ଶବ ଦାହ କରିଛନ୍ତି ଏବଂ ଚଲେଇ ଚଲେଇ ସେ ଶବକୁ କାନ୍ଧରେ ଆଣିଛି, ପାରୁ ପର୍ଯ୍ୟନ୍ତ ଆଣିଛି, ପହଞ୍ଚେଇଛି। ପୋଲିସ ଉପସ୍ଥିତିରେ ସେ ଶବକୁ ପୋତା ଯାଇଛି। ଏଗା ଗୋଟେ ନିନ୍ଦନୀୟ ଜିନିଷ। ସେଥିପାଇଁ ଏ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରକୃତରେ ବ୍ୟାଙ୍କ କର୍ମଚାରୀ ସମ୍ପୂର୍ଣ୍ଣ ଦାୟୀ, ପୋଲିସ କର୍ମଚାରୀ ମଧ୍ୟ ଦାୟୀ।
କହିପାରିବା ଯେ ଏଇ ଖବର ପ୍ରସାରଣ ହେଲା ପରେ ଆପଣ ମଧ୍ୟ ଶୁଣିଥିବେ, ଜାଣିଥିବେ, ସେତେବେଳେ ଆସିଥିଲେ ଜିତୁ ମୁଣ୍ଡାଙ୍କ ଘରକୁ?
ଶୁଣନ୍ତୁ, ସେଇ ସମୟରେ ଆମର ଜିତୁ ମୁଣ୍ଡା ଶୁକ୍ରବାର ଦିନ ସେ ବ୍ୟାଙ୍କକୁ ଆସିଛି, ଶନିବାର ଦିନ ମଧ୍ୟ ବ୍ୟାଙ୍କକୁ ଆସିଛି, ରବିବାର ଦିନ ବ୍ୟାଙ୍କ ଛୁଟି ଥିଲା। ସେ ମୋତେ ସବୁ ଜଣେଇଛି ଏବଂ ସୋମବାର ଦିନ ଯୋଉଦିନ ବ୍ୟାଙ୍କକୁ ଯାଇଛି, ବ୍ୟାଙ୍କର କର୍ମଚାରୀ ମାନଙ୍କ ସହିତ ସେ କଥା ହେଇଛି। ଯୋଉ ଭଳିଆ ସେ କଥାବାର୍ତ୍ତା କରିଛନ୍ତି, ଯୋଉ ଭଳିଆ ସେ କହିଛନ୍ତି, ସେ ସେଇ କାମ କରିକି ଦେଖେଇଛି। ତାକୁ ବିଜେଡି, ବିଜୁ ଜନତା ଦଳ ସମସ୍ତଙ୍କ ସହଯୋଗରେ ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ସାର୍ ମହୋଦୟ ଏବଂ ହାଟଡି ବ୍ଲକର ବିଧାୟକ ସେ ମଧ୍ୟ ଉପସ୍ଥିତ ଥିଲେ। ଆମର ଦୁଇ ବିଧାୟକଙ୍କ ତରଫରୁ 20,000 ଟଙ୍କା ସହାୟତା ମିଳିଛି ଜିତୁ ମୁଣ୍ଡାକୁ। ଏଥିରେ ସମସ୍ତେ ଟିକେ ଖୁସି ଅଛନ୍ତି।
ଯିବା। ଆପଣଙ୍କ ପରିଚୟ?
ମୋ ନାଁ ବାସନ୍ତୀ ମହାନ୍ତ।
ଘର?
ଘର ଡିଆନାଳି, ଏରଣ୍ଡେଇ ପଞ୍ଚାୟତ, ବ୍ଲକ ପାଟଣା।
ପୂର୍ବରୁ ଯୋଉ ଡିଆନାଳି ଗ୍ରାମରେ ଏକ ବଡ଼ ଘଟଣା ଘଟି ଯାଇଥିଲା, ଯୋଉ ନିଜର ଭଉଣୀର ଶବକୁ ଖୋଳିକି ବ୍ୟାଙ୍କରେ ନେଇକି ଟଙ୍କା ପାଇଁ ନେଇକି ରଖିଥିଲା, କ'ଣ ଏହାର ଘଟଣା ରହିଛି ଟିକେ କହିଲେ?
କ'ଣ ଘଟଣା ରହିଛି ଆଜ୍ଞା, ତାଙ୍କର ପଇସାଟା କେମିତି ଉଠେଇବୁ ବୋଲି ସେମାନେ ବ୍ୟାଙ୍କ ଯାଇଥିଲେ। ତ ବ୍ୟାଙ୍କ ମ୍ୟାନେଜର ପଇସା ଆଉ ଯାହା ନାଁରେ ଆକାଉଣ୍ଟ ଅଛି ସିଏ ନ ଆସିଲେ ପଇସା ଦେବୁନି ବୋଲି କହିଲେ। ଅଳ୍ପ ସିଏ ତା ଆସିକି ତା ଭଉଣୀର ଶବକୁ ତାଡ଼ିକି ନେଇକି ଗଲା, ପଇସା ଦେବେ ବୋଲି ସେ ଭାବିଲା, ଆଉ ତଥାପି ପଇସା ଦେଲେ ନାହିଁ। ତାପରେ ପୋଲିସ ବାଲାକୁ ଫୋନ୍ କଲେ ବ୍ୟାଙ୍କର କର୍ମଚାରୀମାନେ। ତାପରେ ପୋଲିସ ଗାଡ଼ି ଆସିଲା। ତାପରେ ସେ ପୋଲିସ ଗାଡ଼ି ସହିତ ଶବକୁ ନେଇକି ପୁଣି ଗାଁକୁ ଆସିଲେ। ଆସି ଆଣିକି ସେ ପୋଲିସ ବାଲା ମାନେ ଶବକୁ ପୋତା କରାଇଲେ। ତାପରେ
କାଲିକାର ଘଟଣା କ'ଣ ଘଟିଥିଲା? କାଲି ତ ବ୍ୟାଙ୍କ ବାଲା ଆସିକି ପୁଣି ପଇସା ଦେଲେ, କ'ଣ?
କାଲି ପ୍ରଥମେ RI ଆସିଲେ। RI ଆସିକି ସମସ୍ତଙ୍କର ତାଙ୍କର ଆଧାର, ସମସ୍ତଙ୍କର ନାଁ, ସବୁ ଡକୁମେଣ୍ଟ ନୋଟ୍ କଲେ, ତାପରେ ଅନଲାଇନରେ କ'ଣ କ'ଣ କଲେ, ତାପରେ ପଇସା ବ୍ୟାଙ୍କ ମ୍ୟାନେଜର ବାଲା ଆସିକି ପଇସା ଦେଲେ।
ତ କାଲି ଦେଲେ, ଆଗରୁ କାହିଁ ସେ ପଇସାଟାକୁ ଦଉନଥିଲେ?
ଆଗରୁ ସେମାନେ ସେ ଡେଥ୍ ସାର୍ଟିଫିକେଟ୍ ପାଇଁ କହୁଥିଲେ, ସେ ଡେଥ୍ ସାର୍ଟିଫିକେଟ୍ ଆଣିଲେ ପଇସା ଦେବୁ ବୋଲି। ଆଉ
ସେ କ'ଣ ଦେଇପାରିଲେନି?
ସେମାନେ ଆଉ ପାରିଥିଲେ ଆଜ୍ଞା, ଆଉ ସେ ଶବଟା ତାଡ଼ିଥାନ୍ତା କି?
ଓକେ। ମା, ତୁମ ନାଁ କ'ଣ?
ରଜନୀରାଣୀ ମହାନ୍ତ।
ଦୁଇ ଭଉଣୀ, ଭାଇ ଭଉଣୀ ଥିଲେ, କ'ଣ ତାଙ୍କ ନାଁ, କେମିତି କ'ଣ ଏକାଠି ଚଳୁଥିଲେ?
କାଲରା ମୁଣ୍ଡା ଭଉଣୀ, ଜିତୁ ମୁଣ୍ଡା ଭାଇ। ତାଙ୍କର ଦି ଭାଇ ଭଉଣୀ ଏକାଠି ରୋଷେଇ କରିକି ଗୋଟିଏ ହାଣ୍ଡିରେ ଚଳୁଥିଲେ। ଆଉ କାଲା ରୋଷେଇ କଲେ ଜିତୁ ଖାଏ, ଜିତୁ ରୋଷେଇ କଲେ କାଲରା ଖାଏ। ଏମିତି ଖାଇକି ଚଳନ୍ତି, କାମ ଦାମ କରନ୍ତି, ମାଗି ମୁଗା ଆଣନ୍ତି। ଯେମିତି କହିଲା ଭଳିଆ ତାଙ୍କର କୋଉଦିନ ରୋଷେଇ କରନ୍ତି, କୋଉଦିନ ନାହିଁ, ଏଇଭଳିଆ କରିକି ଖାଆନ୍ତି। ଆଉ
ଗାଈ ବଳଦ ରଖିଥିଲେ, କେମିତି?
ଗାଈ ବଳଦ ତାଙ୍କର ଆଗରୁ ଥିଲା, ତାଙ୍କର ମା ବାପା ମାନେ ରଖିଥିଲେ। ସେଇଗାକୁ ବିକି, ଗାଈଗାକୁ ବିକି ଦେଇକିରି ବଳଦ ଆଣିଥିଲେ। ବଳଦରେ ହଳ କରିବା ଆଉ ପଇସା କରିକିରି ଖାଇବା ବୋଲି କରନ୍ତି। ତାଙ୍କର ଘର ପାଖଟା ଟିକେ ଚାଷ। ତାପରେ
କେମିତି ଟଙ୍କା ପଇସା ରଖିଥିଲେ, କାହା ନାଁରେ ଥିଲା?
କାଲରା ନାଁରେ ପଇସା ରଖିଥିଲେ। କାଲରା ଯେହେତୁ ସବୁଆଡ଼େ ଯାଏ, ଟିକେ ଆସେ ସବୁ, ସେ ଟିକେ ପ୍ରମ୍ପ୍ଟ ଥିଲା, ସେଇଥିପାଇଁ ସେ ପଇସା ରଖିଥିଲା। ଆଉ ତା ଆକାଉଣ୍ଟରେ, ୟାର ଆକାଉଣ୍ଟ ନଥିଲା, ୟାର ଆଧାର କାର୍ଡ଼ ବି ନାହିଁ, ୟାର କିଛି ଡକୁମେଣ୍ଟ ନାହିଁ। ଆଉ ସିଏ
ଟିକେ ଆଜ୍ଞା, ସିଆଡ଼େ ଟିକେ ଯାଆନ୍ତୁ ନା, ଏଠି ଆମେ ବାଇଟ୍ ନେଉଛୁ।
ସିଏ
ହଁ, ତାପରେ କେମିତି କ'ଣ ସେ ମାଗି ଯାଚି କିଭଳି ଚଳନ୍ତି, କେମିତି କ'ଣ, କେତେ ଅସୁବିଧା ଚଳୁଥିଲେ, କେମିତି?
ଚାଉଳ 35 କିଲୋ କାଲରା ପାଉଥିଲା, ସେଇଥିରେ ଜିତୁ ବି ଚଳେ।
କେମିତି ଦେହ ଅସୁବିଧା ହେଲା, କେମିତି
ତାର ହଠାତ୍ ଝାଡ଼ା ହେଇଗଲା ଆଉ ଡାଇରିଆ ହେଇଗଲା। ପତଳା ଝାଡ଼ା, କାଲାର ପତଳା ଝାଡ଼ା ହେଇଗଲା। ଖାଇକି ଇଆଡ଼ୁ ସିଆଡ଼ୁ ବୁଲି ବୁଲି ବୁଲାକି ଆସେ, ପୁଣି ଶୁଏ, ପୁଣି ଯାଆନ୍ତି ମାର୍କେଟ ମାଗିବାକୁ, ଆଣନ୍ତି, ଖାଆନ୍ତି।
କେମିତି ସେବା କଲା ସେ ତା ଭଉଣୀ?
ଜିତୁ ତାକୁ ସବୁଦିନ ଖାଇବା ପାଇଁ ନେଇ ଦିଏ। ସେ ଉଠି ପାରିଲା ନାହିଁ, ବସି ପାରିଲା ନାହିଁ। ଡ୍ରେସ୍ ତାର ଶାଢ଼ୀ ପତ୍ର ପାଲଟା ଓଲଟା ସବୁ ଜିତୁ କରେ, ସଫା ସୁତୁରା କରେ, ଗାଧେଇ ଦିଏ। ମେଡ଼ିକାଲ ନେଇକି ଆଡ଼ମିସନ୍ କରିଥିଲା। ମେଡ଼ିକାଲରୁ ଦିନେ ସାଲାଇନ୍ ଦେଲେ ଆଉ ନେଇକି ପଳେଇ ଆସିଲେ। ଆସିଲା ପରେ ସିଏ ରହିଲା ନାହିଁ, ସେଠି ରହିଲା ନାହିଁ, ପଳେଇ ଆସିଲା। କହିଲା, ମୁଁ ତ ଭଲ ହେଇଗଲି, ଆଉ ପଳେଇବି ଆଉ କହିକି ପଳେଇ ଆସିଲା। ଆସିଲା ପରେ ତାକୁ ଏଠି ଗାଧେଇ ପାଧେଇ ସଫା ସୁତୁରା କରେ, ଖାଇବା ପାଇଁ ଆଣିଦିଏ ମାଗି ମୁଗାକି, ନହେଲେ ରୋଷେଇ କରିକି ଯଦି କେଉଁଠି ନ ମାଗି ପାଇଲା ହେଲେ ରୋଷେଇ କରିକି ଦିଏ। ସେଇ ଯେଉଁ 35 କିଲୋ ଚାଉଳ ପାଉଥିଲେ, ସେଇଥିରୁ ରାନ୍ଧିକି ଦିଏ, ଖାଏ।
ମଲା ପରେ କେମିତି ଟଙ୍କା ପାଇଁ ଇଏ କରିଥିଲେ?
ମଲା ପୂର୍ବରୁ ସେ ଚିନ୍ତା କରୁଛି ଯେ ତୁ ତ ମରିଯିବୁ, ଆଉ ପଇସାଟା ଏତେ ରଖିଛୁ ବଳଦ ବିକିକିରି, ଆଉ ପଇସାଟା ଉଠେଇ ଆଣିବା ଚାଲ। କିନ୍ତୁ ତାର ବସିବା କଣ୍ଡିସନ ନଥିଲା, ସେ ସେଇଥିପାଇଁ ଯାଇପାରିଲେ ନାହିଁ। ଆଉ ତାପରେ ବ୍ୟାଙ୍କ ବି ବନ୍ଦ ରହିଥିଲା ସେ ଟାଇମଟାରେ।
ତାପରେ କେମିତି କ'ଣ ଚେଷ୍ଟା?
ତାପରେ ବନ୍ଦ, ତାପରେ ସିଏ ମରିଗଲା ବେଳେ ଦିନ ୟାକୁ ତାକୁ କହିବି ବୁଲେ, ମୋର ପଇସାଟା କେମିତି ପାଇବି। ଯାଇଥିଲା, ଯାଏ ସିଏ ଏପଟ ସେପଟ ଯାଏ, ମୁଁ ଆଜି ଏଠି ଯାଉଛେ, କାଲି ସେଠି ଯାଉଛେ, ଏମିତି କୁହେ। କିନ୍ତୁ କେଉଁଠି ଯାଏ କି ନାହିଁ ସେଟା ମୁଁ କହିପାରିବିନି। ଯାଇଥାଏ, ତାପରେ ସେ ଫେରି ଆସେ, ପୁଣି ହେଲାଣି ଆଜି ପାଇଲି ନାହିଁ ପଇସା। ତାପରେ ତାର ଆର ଭାଇଟା ସହିତ ବି ଝଗଡ଼ା ଲାଗେ, ତମେ କିଛି କରିବ ନାହିଁ, ତମକୁ ପଇସା ଦେବି, ପାଇଲେ ମୁଁ ଦେବିନି କୁହେ। ଝଗଡ଼ା ଲାଗେ ଆଉ ପିଟା ମାରା ଭଳିଆ ଲାଗନ୍ତି, କିନ୍ତୁ ପିଟା ପିଟି ହୁଅନ୍ତି ନାହିଁ, ସେଗୁଡ଼ା ଜୋରଦାରରେ ପୁରା ଝଗଡ଼ା ଲାଗିବେ।
ତାପରେ ଯୋଉ ପାଇଲାନି, ତାପରେ କେମିତି ହେଲା?
ପୁଣି ପଇସା ତାପରେ ଏଇ ବ୍ୟାଙ୍କ ଗଲା, ବ୍ୟାଙ୍କ ଯାଇକିରି ଯେତେବେଳେ ଶବ ଇଏ ଆଣିଲେ, ତାପରେ ମିଡ଼ିଆ ଫିଡ଼ିଆ ଆସିକିରି ତାପରେ ପଇସା ଆସିବା ମଗେଇଦେଲେ ଆଉ ଇଆଡ଼ୁ।
ଯଦି ପଇସା ସହଜରେ ମିଳିଥାନ୍ତା, ଏଭଳିଆ କାମ ହେଇଥାନ୍ତା, ହେଇପାରିଥାନ୍ତା?
ସହଜରେ ମିଳିଥିଲା ଆଉ ସିଏ କରିଥାନ୍ତା କି ସେମିତି ଶବକୁ ନେଇକିରି ଆଉ ମାଟି ତଳୁ ଖୋଳିକିରି ଆଉ ଯାଇଥାନ୍ତା କି?
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ 8 ନ୍ୟୁଜ୍ ଓଡ଼ିଆ।